ବଞ୍ଚି ଥାଉ ଥାଉ ମାରିଦେଲା ଅଧିକାରୀ। ରାସନ କାର୍ଡରୁ ନାଁ କାଟିଥିଲା, ହେଲେ ଆଜି କାଟିଦେଲା ବାର୍ଦ୍ଧକ୍ୟ ଭତ୍ତା। ହଁ ଆଜ୍ଞା, ବଞ୍ଚି ଥାଉ ଥାଉ 2 ଜଣ ହିତାଧିକାରୀଙ୍କୁ ମୃତ ଦର୍ଶାଇ ବନ୍ଦ କରାଯାଇଛି ବାର୍ଦ୍ଧକ୍ୟ ଭତ୍ତା। କାନ୍ଦୁଛନ୍ତି ବୃଦ୍ଧ ବୃଦ୍ଧା। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ମହାକାଳ ବସ୍ତ ଗ୍ରାମ ପଞ୍ଚାୟତ ଦହିସରା ଓ ପରଶୁରାମପୁର ଗ୍ରାମରେ। ମହାଦେବଙ୍କ ଘରେ ଘାଉଡ଼ ଭଳି ଆଠଗଡ଼ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ବାପା ବସନ୍ତ ମଲ୍ଲିକ ବଞ୍ଚି ଥାଉ ଥାଉ ମଧ୍ୟ ତାଙ୍କୁ ମୃତ ଦର୍ଶାଇ ତାଙ୍କ ଭତ୍ତା ଟଙ୍କାକୁ କାଟି ଦେଇଛନ୍ତି, ଯାହାକି ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଆଠଗଡ଼ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ବାପା ବସନ୍ତ ମଲ୍ଲିକ। ଗ୍ରାମ ରାସ୍ତାରେ ଚଲାବୁଲା କରୁଛନ୍ତି, ହାତରେ ଭତ୍ତା ବହି ଏବଂ ଆଧାର ପ୍ରମାଣପତ୍ର ମଧ୍ୟ ଧରିଛନ୍ତି। ବସନ୍ତ ମଲ୍ଲିକ ଆଜ୍ଞା ଜଣେ 72 ବର୍ଷୀୟ ବୃଦ୍ଧ। ଦୀର୍ଘ ବର୍ଷ ହେବ ଭତ୍ତା ପାଇ ଆସୁଛନ୍ତି, କିନ୍ତୁ ପ୍ରଶାସନ ଏବେ ତାଙ୍କୁ ମୃତ ଘୋଷଣା କରି ଭତ୍ତା ବନ୍ଦ କରିଦେଲା। କିନ୍ତୁ ପ୍ରଶାସନ ଏବେ ତାଙ୍କୁ ମୃତ ଘୋଷଣା କରି ଭତ୍ତା ବନ୍ଦ କରିଛି। ଆଉ ଟିକେ ଦ୍ୱିତୀୟ ଦୃଶ୍ୟ ଉପରେ ଆପଣମାନେ ଦୟାକରି ନଜର ପକାନ୍ତୁ। ମହାକାଳ ବସ୍ତ ପଞ୍ଚାୟତ ଅଧୀନ ପରଶୁରାମପୁର ଗ୍ରାମର ଜୟକୃଷ୍ଣ ସାହୁ ଜଣେ ବୃଦ୍ଧ ଅଟନ୍ତି। ତାଙ୍କର ମଧ୍ୟ ଭତ୍ତା ବନ୍ଦ କରିଦେଇଛି ପ୍ରଶାସନ। ପଚାରିଲେ କୁହନ୍ତି, ପ୍ରଶାସନ ଖାତାରେ ମୁଁ ମରିଯାଇଛି, ତେଣୁ ମୋ ଭତ୍ତା କାଟି ଦେଇଛନ୍ତି। ଆମେ ବଞ୍ଚିଛୁ, ଆମକୁ ନ୍ୟାୟ ଦିଅ ଏବଂ ଆମର ଭତ୍ତା ପୁଣି ଥରେ ମିଳିବାର ବ୍ୟବସ୍ଥା କର।
ଭତ୍ତା ପାଉଥିଲି ମାସ ମାସ। ଏଇ ମାସରେ ଭତ୍ତା ପାଇଁ ଗଲାବେଳକୁ ଆଉ ଭତ୍ତା ଥିଲାନି। ଭତ୍ତା ନ ଉଠିବା ସେଠୁ ଭାଇସ୍ ଚେୟାରମ୍ୟାନ୍ ଜଣେଇଲି। ଭାଇସ୍ ଚେୟାରମ୍ୟାନ୍ ବ୍ଲକ ଦେଖିଲା ବେଳକୁ ଆଉ ମୃତ ଘୋଷଣା କରିକି ଭତ୍ତା କାଟି ଦେଇଛନ୍ତି। ତାପରେ ମୁଁ ସେଠୁ SDM ପାଖକୁ ଗଲି, SDO ଜଣେଇଲି, BDO ଜଣେଇଲି, ଦରଖାସ୍ତ ଦେଇ ଆଇଲି। ଆଉ ଭତ୍ତା ମୋ କହିବା କଥା, ଭତ୍ତାଟା କେମିତି ଆସିବ ସେଇଟା ଚିନ୍ତା କରୁଛି। ଆଉ ଦୋଷୀ ଦଣ୍ଡ ପାଉ, କିଛି ଅସୁବିଧା ନାହିଁ। ଦୋଷୀ ଦଣ୍ଡ ପାଉ। ଆଜି ମୋର କରିଛି, ଆଉ ଅନ୍ୟ 5 ଜଣ କରିପାରିବ।
ମୋ ଭତ୍ତାଟା କାଟି ଦେଇଛନ୍ତି। ଆଉ ମୁଁ କେମିତି ଚଳିବି ସେ ବିଷୟରେ ସବ୍ କଲେକ୍ଟରଙ୍କୁ ନେଇକି କାଗଜ ଦେଇଛି। ମୁଁ ଯାଇକି ଚେକ୍ କରିବାରୁ ଭତ୍ତା ଆସୁନି। ତେଣୁ ମୁଁ ବାଧ୍ୟ ହେଇକିରି ଆମର ଭାଇସ୍ ଚେୟାରମ୍ୟାନଙ୍କୁ କହିଥିଲି। ଭାଇସ୍ ଚେୟାରମ୍ୟାନ୍ ଯାଇକିରି ଦେଖିଲେ ଯେମିତି ଆମେ ମରିଯାଇଛୁ ବୋଲି ପ୍ରମାଣିତ ଆସିଲା। ଯେମିତି ଯାଇକିରି ସେଠୁ ସବ୍ କଲେକ୍ଟରଙ୍କୁ କହିଲୁ ଆଉ ବିଡ଼ିଓଙ୍କୁ ଦରଖାସ୍ତ ଦେଇକି ଆସିଛୁ। ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଦେଇଛୁ, ବିଡ଼ିଓଙ୍କୁ କହିଛୁ, ଭତ୍ତାଟା କେମିତି ଆମର ସଂଶୋଧନ ହେଇକି ଆସିବ ଆଉ।
ଆଠଗଡ଼ ବ୍ଲକରେ କେନ୍ଦ୍ରୀୟ ଯୋଜନାରେ ଆକାଉଣ୍ଟ ମାଧ୍ୟମରେ 10,000 ହିତାଧିକାରୀ ଭତ୍ତା ପାଉଥିବା ବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ 13,937 ଜଣ ଭତ୍ତା ପାଇଛନ୍ତି। ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। କିନ୍ତୁ ଏହି 2 ଜଣ ଜୀବିତ ଥିଲେ ମଧ୍ୟ ମୃତ ଦର୍ଶାଇ ଭତ୍ତା ବନ୍ଦ କରିବାକୁ ନେଇ ଆଠଗଡ଼ ବିଡିଓ ଆକାଶ କୁମାର ପଣ୍ଡା କହିଛନ୍ତି, ଘଟଣାର ତଦନ୍ତ ହେବ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏହି 2 ଜଣ ହିତାଧିକାରୀଙ୍କୁ ପୁନର୍ବାର ଭତ୍ତା ମିଳିବା ପାଇଁ ବ୍ୟବସ୍ଥା କରାଯିବ। ଏବେ ଭତ୍ତା ଅପେକ୍ଷାରେ ବସିଛନ୍ତି 70 ବର୍ଷୀୟ ବୃଦ୍ଧା।
ସେଇଟା ଆମର ମହାକାଳ ବସ୍ତ ପଞ୍ଚାୟତରେ ଏପରି ଗୋଟେ ପ୍ରୋବ୍ଲେମ୍ ଆସିଥିଲା। ତ ଯେଉଁ ଅଧିକାରୀ ଆମର ଦେଇଥିଲେ, ଆମେ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛୁ ଏବଂ ସେ ଯେଉଁ ତଥ୍ୟ ଆମକୁ ଦେଇଥିଲେ, ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ରେକ୍ଟିଫାଏ କରିଛୁ ଏବଂ ସେ ଲୋକ ମଧ୍ୟ ଆର ମାସରୁ ଭତ୍ତା ପାଇବେ ଏବଂ ତାଙ୍କର ଯେଉଁ ମାସର ଭତ୍ତାଟା ମିଳିନାହିଁ, ସେ ମାସର ଭତ୍ତା ମଧ୍ୟ ପାଇବେ। ଜଷ୍ଟ ଗୋଟେ କ୍ଲରିକାଲ ଏରର ଏଇଟା ଥିଲା। ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛୁ ଆଉ ଯିଏ ଅଫିସିଆଲ ବି ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, Odisha Bhaskar.